ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବର୍ଷା ଅଭାବରୁ ଉଜୁଡ଼ା ଫସଲ ଦେଖି ଋଣ ଶୁଝିବା ଚିନ୍ତାରେ କୀଟନାଶକ ପିଇ ଜୀବନ ହାରିଛନ୍ତି ନୂଆପଡ଼ା ଜିଲ୍ଲା ଲର୍କା ଗାଁର ଚାଷୀ ଯଦୁମଣି ବାଗ। ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ହୋଇଛି ଆନ୍ଦୋଳନ, ରାସ୍ତାରୋକ। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଓ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 114ଟି ବ୍ଲକରେ ଚାଷ ପ୍ରଭାବିତ ହୋଇଥିବା ବେଳେ 25 ବ୍ଲକରେ ସ୍ଥିତି ସଙ୍ଗୀନ ବୋଲି ରିପୋର୍ଟ ଆସିଛି। ଆସନ୍ତା 15 ତାରିଖ ସୁଦ୍ଧା ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଉଜୁଡ଼ା ଫସଲ ସାଙ୍ଗକୁ ଋଣଭାର ନେଲା ଆଉ ଜଣେ ଚାଷୀଙ୍କ ଜୀବନ। କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ବୋଡେନ ବ୍ଲକ ଲର୍କା ଗାଁର ଚାଷୀ ଯଦୁମଣି ବାଗ। 30,000 ଟଙ୍କା ଉଧାର କରି 6 ଏକର ଜମିରେ ଧାନ ଚାଷ କରିଥିଲେ ଯଦୁମଣି। ହେଲେ ମରୁଡ଼ି ଯୋଗୁଁ ଉଜୁଡ଼ା କ୍ଷେତ ଦେଖି ଶେଷରେ ନେଇଗଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି। ସେପଟେ ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି ଖଡ଼ିଆଳରେ NH 353 ଅବରୋଧ କରିଥିଲେ ଜିଲ୍ଲା କୃଷକ ସଂଗଠନ ଓ ରାଜନୈତିକ ଦଳ।
ଆରେ ଗଲେ ଧାନ ଦେଖଲେ ଯେ ଧାନ ନେଇ ନା, ମୁଇଁ କେନ୍ତା କରବି ବୁଆ? ଧାନ ଚୁଲ ତ ନି ହେଲା। ମୁଇଁ ତ 20-30 ହଜାର ଟଙ୍କା ଲାଗିଛେ, ଲୋକଟା କେନ୍ତା ଛୁଟି ପାରବି? ମୁଇଁ ହେତ୍କି ପଇସା ଲାଗିଛେ ଆରୁ।
ସେ ମହାଜନୀ ଲୋନ୍ ଆଣିଛନ୍ 30,000, ବ୍ୟାଙ୍କର ଲୋନ୍ ଆଣିଛନ୍। ଆମର କ୍ଷତିପୂରଣ ଦିଆଯାଉ 10 ଲକ୍ଷ ଟଙ୍କା। ଏଇଟା ଆମ ମୁଖ୍ୟ ଦାବି। ନହେଲେ ଆଗାମୀ ଦିନକେ ଚାଷୀ ଆତ୍ମହତ୍ୟା ଚାଲିଥିବା ଆଉ ଏମିତି ଆମେ ରାଜରାସ୍ତାରେ ଘେରାଉ କରୁଥିବୁ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ 10,000 ଟଙ୍କାର ରେଡକ୍ରସ୍ ତରଫରୁ ଆର୍ଥିକ ସାହାଯ୍ୟ ଦିଆଯାଇଛି। ଚାଷୀ ମୃତ୍ୟୁ ବୋଲି ସେମାନେ କହୁଥିଲେ, କିନ୍ତୁ ସେଇଟା ତ ଆମର ଏରିଆ ଭିତରେ ଆସୁନି। ଲୋକାଲ ତହସିଲଦାର, IIC enquiry କଲା ପରେ ତାଙ୍କର ଜଣାପଡ଼ିବ।
ସେପଟେ ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 114ଟି ବ୍ଲକ ପ୍ରଭାବିତ ହୋଇଛି। 25ଟି ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ଆସନ୍ତା 15 ତାରିଖ ସୁଦ୍ଧା ଏସବୁ ସ୍ଥାନରୁ ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ କୃଷି ବିଭାଗ କହିଛି, ଏ ସମୟରେ ରାଜ୍ୟରେ ସ୍ୱାଭାବିକ ବର୍ଷାର ପରିମାଣ 1144.3 ମିଲିମିଟର ରହିବା କଥା। ହେଲେ ବର୍ତ୍ତମାନ ସୁଦ୍ଧା 1028.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 10.1% କମ୍। 148ଟି ବ୍ଲକରେ 3 ସପ୍ତାହରୁ ଅଧିକ ସମୟ ହେଲା ଆଦୌ ବର୍ଷା ହୋଇନି। ତେବେ ଚାଷ କାମ ପାଇଁ ପ୍ରାୟ 12 ଲକ୍ଷ ଚାଷୀ ସମବାୟ ବ୍ୟାଙ୍କରୁ ଋଣ ନେଇଛନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସହାୟତା ଦେବାକୁ ଅର୍ଥ ବିଭାଗ ପକ୍ଷରୁ ଜଣେ ନୋଡାଲ ଅଫିସର ନିଯୁକ୍ତି ଦିଆଯିବ।
କୃଷି ବିଭାଗର ତୃଣମୂଳ ସ୍ତରରେ ଥିବା କର୍ମଚାରୀମାନଙ୍କୁ କୁହାଯାଇଛି, ପ୍ରତି ପଞ୍ଚାୟତକୁ ଯାଇକରି ମରୁଡ଼ି ଆକଳନ କର। ସବୁ ରକମ ପ୍ରସ୍ତୁତି ରହିଛି। କେବଳ ତଥ୍ୟ ସଂଗ୍ରହ, ପ୍ରକୃତ ତଥ୍ୟ ଆସିଲା ପରେ ସେଇ ତଥ୍ୟ ଭିତ୍ତିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚୟ ତତ୍ପର ହେବୁ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ସେମାନେ କୌଣସି ଭିଲେଜ ବା କୌଣସି ଗ୍ରାମ ପଞ୍ଚାୟତ ବା କୌଣସି ଗୋଟେ ପାର୍ଟ ଅଫ୍ the village ଯଦି ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ଯେଉଁ ବୃଷ୍ଟିପାତ କମ୍ ଯୋଗୁଁ ଯଦି କୃଷି କାର୍ଯ୍ୟ ବ୍ୟାଘାତ ହେଇଥିବ, ତାର ରିପୋର୍ଟ ଦେବେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।